ଗଛ ଲଗେଇ ଜନ୍ମଦିନ ପାଳନ କଲେ ସମାଜସେବୀ ଜି କୂର୍ମା ରେଡ୍ଡୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଦାମୋଦର ବିହାର ନିବାସୀ ଜି କୂର୍ମା ରେଡ୍ଡୀ ଆଜି ଅଭିନବ ଉପାୟରେ ନିଜର 38ତମ ଜନ୍ମଦିବସ ପାଳନ କରିଛନ୍ତି। ଏହି ଅବସରରେ ଶ୍ରୀ ରେଡ୍ଡୀ ନିଜର ସାଙ୍ଗସାଥୀଙ୍କୁ ନେଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି। ରାମସାଗର ହୁଡ଼ା, ସୀତାସାଗର ହୁଡ଼ା ଏବଂ ଉପାନ୍ତ ଅଞ୍ଚଳସ୍ଥିତ ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ବହୁ ଔଷଧୀୟ ବୃକ୍ଷ ଆଦି ରୋପଣ କରି ନିଜର ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ଜିଲ୍ଲା ସଭାପତି ଲୋକନାଥ ମିଶ୍ର, ନଗର ସଭାପତି କୈଳାସ ପଟ୍ଟନାୟକ, ରୋବିନ ସାହୁକାରଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ।